आज ही डाउनलोड करें और अपने पसंदीदा शोज का आनंद लें।
What? ତମେ ଏସବୁ କ'ଣ କହୁଛ ରେଖା? ମାନେ ସତରେ କ'ଣ ଶିଖା ପ୍ରେଗନେଣ୍ଟ ଅଛନ୍ତି?
ହଁ।
ନାଇଁ, ମାନେ ତମେ ତ ତାଙ୍କୁ ଅଡିଓ ବିଷୟରେ କହିବାକୁ ଯାଇଥିଲ ନା, ତ ତମେ ଏବେ ଯାହା ସବୁ କହୁଛ ସେ କଥା ତ ପୁରା ଅଲଗା।
ହଁ ଭାଗ୍ୟ, ମୁଁ ନାନୀ ସାଙ୍ଗରେ ସେ ଅଡ଼ିଓ ବିଷୟରେ କଥା ହେଲି। ଏମିତିକି ସେ ଯାହା ସବୁ ବି କରିଛି ସେ ସବୁ ଘର ଲୋକଙ୍କୁ ଜଣେଇବା ସହିତ ସେ ଡିଭୋର୍ସ ପେପରରେ ଫେକ୍ ସିଗ୍ନେଚର ପାଇଁ ପୋଲିସ ଡାକିକି ତାକୁ ଆରେଷ୍ଟ କରିବା କଥା ବି କହିଲି। କିନ୍ତୁ ଯାହା ହଉ, ଭଗବାନଙ୍କ କୃପାରୁ ନାନୀ ଠିକ୍ ସମୟରେ ମୋତେ ତା ପ୍ରେଗନେନ୍ସି ବିଷୟରେ ଜଣେଇଥିଲା, ନହେଲେ ତ ମୋ ଦ୍ୱାରା ଗୋଟେ ବହୁତ ବଡ଼ ଭୁଲ ହେଇଯାଇଥାନ୍ତା।
ନାଇଁ ରେଖା, ତମ ଦ୍ୱାରା ଭୁଲ ହେଇନଥାନ୍ତା, ବରଂ ତମେ ଏବେ ଯାହା କରୁଛ ସେଇଟା ହଉଛି ସବୁଠୁ ବଡ଼ ଭୁଲ।
ମୁଁ ଭୁଲ କରୁଛି ମାନେ ତମେ କୋଉ ବିଷୟରେ କହିବାକୁ ଚାହୁଁଛ?
ମାନେ ମୁଁ ଏଇଆ କହିବାକୁ ଚାହୁଁଛି ଯେ ତମେ ଶିଖାଙ୍କ ଉପରେ ବିଶ୍ୱାସ କରି ଗୋଟେ ବହୁତ ବଡ଼ ଭୁଲ କରୁଛ। ମାନେ ସିରିୟସଲି ରେଖା, ତମକୁ ଏବେ ବି ଲାଗୁଛି କି ଶିଖା ସତରେ ପ୍ରେଗନେଣ୍ଟ ଅଛନ୍ତି? ତମେ ଏବେ ସାଙ୍ଗେ ସାଙ୍ଗେ କହିଲ ନା ଯେ ତମେ ଯେତେବେଳେ ତାଙ୍କୁ ଏକ୍ସପୋଜ କରିବା ପାଇଁ କହିଥିଲ ସେତେବେଳେ ସିଏ ତମକୁ ତାଙ୍କ ପ୍ରେଗନେନ୍ସି ବିଷୟରେ କହିଲେ। ତାମାନେ ଏକଥା ଶୁଣିଲା ପରେ ତମ ମନରେ କ'ଣ ଟିକେ ବି ଡାଉଟ୍ ଆସିଲାନି? ସିରିୟସଲି ରେଖା, କେମିତି ତମେ ଶିଖାଙ୍କ ଉପରେ ଏତେ ବିଶ୍ୱାସ କରିପାରୁଛ?
ହଁ ଭାଗ୍ୟ, ମୁଁ ନାନୀକୁ ବିଶ୍ୱାସ କରୁଛି, କାହିଁକି ନା କୋଉ ମା କ'ଣ କେବେ ତା ପିଲାକୁ ନେଇକି ଏମିତି ମିଛ କଥା କହିପାରିବ କି?
ନା, କହିପାରିବେନି, କିନ୍ତୁ ସିଏ କରିପାରିବେ। ସିଏ ଯେମିତିଆ ଝିଅ ସେଟା ନିଶ୍ଚୟ କରିପାରିବେ। ଆରେ ତମକୁ ମର୍ଡର ବୋଲି ପ୍ରମାଣ କରିବା ପାଇଁ ସେ ମୋ ବାପାଙ୍କୁ ନିଆଁ ଭିତରକୁ ଠେଲି ଦେଇଥିଲେ। କିଛି ଦିନ ତଳେ ସେ ବିରିୟାନୀରେ ମେଡିସିନ ମିଶେଇକି ସମସ୍ତଙ୍କୁ ମାରିଦେବାକୁ ଚେଷ୍ଟା କରୁଥିଲେ, ଯାହାଦ୍ୱାରା ସେଇଟା ପୁଣି ଥରେ ପ୍ରମାଣ କରିପାରିବେ କି ତମେ ହଉଛ ଜଣେ ମର୍ଡର। ତ ରେଖା, ନିଜକୁ ବଞ୍ଚେଇବା ପାଇଁ ସେ କ'ଣ ତମ ଆଗରେ ଗୋଟେ ମିଛ ପ୍ରେଗନେନ୍ସିର ନାଟକ କରିପାରିବେନି? ସତରେ ରେଖା, ଶିଖାଙ୍କଠୁ ଚାଲାକ ଝିଅ ନା ମୁଁ ଏ ଦୁନିଆରେ କୋଉଠି ବି ଦେଖିନି।
ପ୍ଲିଜ ଭାଗ୍ୟ, ତମେ ଏମିତି କଥା କୁହନି। ନାନୀ ସତରେ ପ୍ରେଗନେଣ୍ଟ ଅଛି। ଆଉ ତମେ ଜାଣିଛ, ମୁଁ ତାକୁ ଯେତେବେଳେ ଏସବୁ କଥା କହିଲି ନା, ସେ ତା ହାତ କାଟିକି ଜୀବନ ଦେବାକୁ ଯାଉଥିଲା, କାହିଁକିନା ସେ ତା ପିଲାକୁ ଜେଲରେ ଜନ୍ମ ଦେବାକୁ ଚାହୁଁନି। ମୁଁ ମାନୁଛି ଭାଗ୍ୟ, ନାନୀ ବହୁତ ଭୁଲ କରିଛି, କିନ୍ତୁ ସେ ପିଲାଟାର କ'ଣ ଭୁଲ ଯିଏ ଏପର୍ଯ୍ୟନ୍ତ ଏ ଦୁନିଆକୁ ବି ଆସିନି? ଆଉ ସବୁ କିଛି କଥା ଜାଣିଲା ପରେ ବି ଆମେ କ'ଣ ସେ ପିଲାର ଜୀବନକୁ ବିପଦରେ ପକେଇ ପାରିବା କି? ଭାଗ୍ୟ, ପ୍ଲିଜ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ତମେ ଜାଣିଛ, ଏବେ ମୁଁ ନାନୀକୁ ମୋ ଆଖି ସାମ୍ନାରେ ସେ କରିଥିବା ଭୁଲ ପାଇଁ ପାଗିଳିଙ୍କ ଭଳି କାନ୍ଦିବାର ଦେଖିଲି। ଆଚ୍ଛା ଠିକ ଅଛି, ନାନୀ କଥା ନହେଲେ ନାହିଁ, ତାହେଲେ ସେ ପିଲା କଥା ତ ଚିନ୍ତା କର।
ନାଇଁ ରେଖା, ମୁଁ ଏବେ ବି ତମ କଥାକୁ ଆକ୍ସେପ୍ଟ କରିପାରୁନି। ଶିଖା ଆମ ଜୀବନ ସହିତ ଗୋଟେ ବହୁତ ବଡ଼ ଖେଳ ଖେଳି ଦେଇଛନ୍ତି। ଏତେ ଦିନ ହେଲାଣି ସେ ଆମକୁ ଟିକେ ଶାନ୍ତିରେ ବଞ୍ଚିବାକୁ ବି ଦେଇନାହାନ୍ତି। କେବଳ ତାଙ୍କରି ପାଇଁ ଜେଜେ ମା ବାପା, ଏମିତିକି ମୁଁ ବି ଦିନେ ତମକୁ ବହୁତ ଭୁଲ ବୁଝୁଥିଲି, ତାଙ୍କରି ପାଇଁ ସୀତା ମାଙ୍କର ଜୀବନ ଚାଲିଗଲା। ତାହେଲେ କେମିତି ରେଖା, ତମେ ତାଙ୍କ କଥାରେ କେମିତି ଏତେ ବିଶ୍ୱାସ କରିପାରୁଛ?